ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବ୍ ଓଡ଼ିଶାରେ। ତ ଫ୍ରେଣ୍ଡସ୍, ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଆପ୍ରେଣ୍ଟିସ୍ ପାଇଁ ନିଯୁକ୍ତି ଅଛି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ, ସାରା ଓଡ଼ିଶାର କାହିଁକି, ସାରା ଭାରତବର୍ଷର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିରେ ଟୋଟାଲ 756ଟି ନିଯୁକ୍ତି ରହିଛି। ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ, ଯେଉଁମାନଙ୍କର ମିନିମମ୍ ବୟସ 15 ଏବଂ ମ୍ୟାକ୍ସିମମ୍ ବୟସ 24। ତାପରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ରହିଛି। ଆପଣମାନେ ଆବେଦନ କରିପାରିବେ। ଏଇ ହେଉଛି ତା'ର ନୋଟିଫିକେସନ୍, ଆପଣ ଦେଖୁଛନ୍ତି। Office of the Chairman, second floor, South Block, Rail Sadan, Chandrasekharpur, Bhubaneswar, Odisha. ଏହାର ହେଡ଼କ୍ୱାର୍ଟର ହେଉଛି ଆମର ଓଡ଼ିଶାରେ। ତ ଏହାର ୱେବସାଇଟ୍ ମୁଁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। Railway Recruitment Cell, East Coast Railway, second floor, South Block, Rail Sadan, Chandrasekharpur, Bhubaneswar, Odisha. ତ ଏଇ ୱେବସାଇଟ୍ରେ ଆପଣ ଯାଇ ଅନଲାଇନ୍ ଆବେଦନ କରିପାରିବେ। ତାର ଆଉ ଗୋଟେ ମଧ୍ୟ ୱେବସାଇଟ୍ ରହିଛି, ନୋଟିଫିକେସନ୍ ମାଧ୍ୟମରେ ଆମେ ଚେକ୍ କରିବା କ'ଣ ରହିଛି ତାର ସିଲେକ୍ସନ୍ ପ୍ରୋସେସ୍, କେତେଟି ନିଯୁକ୍ତି ଅଛି, କେମିତି ଆବେଦନ କରିପାରିବେ, ଏ ସମସ୍ତ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ଆପଣ ନିଶ୍ଚିତ ଭାବରେ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ଅଫିସିଆଲ୍ ନୋଟିଫିକେସନ୍। ତା ଆଗରୁ ମୁଁ ୱେବସାଇଟ୍ ଦେଖାଇ ଦେଉଛି ତା'ର। ଏଇଟା ଗୋଟେ ୱେବସାଇଟ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ଭୁବନେଶ୍ୱର, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। ଏବଂ ଆଉ ଗୋଟେ ଇଷ୍ଟ କୋଷ୍ଟ ରେଲୱେର ଯେଉଁ ୱେବସାଇଟ୍ ଅଛି, ତାହା ମଧ୍ୟ ଦେଖାଇ ଦେଉଛି। ତ ଏଥିରେ ଆପଣ କ'ଣ କରିବେ, ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି। eastcoastrail.indiarailway.gov.in search କରିବେ, ତାହେଲେ ଆପଣ ତା'ର ଏଇଭଳିଆ ଫ୍ରଣ୍ଟ ପେଜ୍ଟି ଆସିବ। ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ୍ କିମ୍ବା ଲ୍ୟାପଟପ୍ କମ୍ପ୍ୟୁଟରରେ ଓପନ୍ କରି ଦେଖିପାରିବେ। ଏଥିରେ ଆପଣ କ'ଣ କରିବେ, ରିକ୍ରୁଟମେଣ୍ଟ ଇନଫୋ ଦେଖିପାରୁଥିବେ, ଏଠି କ୍ଲିକ୍ କରିବେ। ତ ଆମେ ଏଠି କ୍ଲିକ୍ କରିଦେବା। ତାପରେ ତଳକୁ ରିକ୍ରୁଟମେଣ୍ଟ ଇନଫୋ, ତାପରେ ଏଠି ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଠି ଚାରିଟା option: walk in interview, announcement, recruitment information. ତ ଆପଣ ରିକ୍ରୁଟମେଣ୍ଟ ଇନଫର୍ମେସନ୍ କ୍ଲିକ୍ କରିବେ। ଯଦି ମୋବାଇଲରେ ବି ସେଇଭଳିଆ ଅପସନ୍ ଆସିବ। ମୋବାଇଲରେ ଆପଣ ଡେସ୍କଟପ୍ ମୋଡ଼୍ କରିଦେବେ। ଏଠି ଦେଖନ୍ତୁ, ରିକ୍ରୁଟମେଣ୍ଟ ଇନଫର୍ମେସନ୍ ଦେଇଛି। ୱାଲ୍ଟେୟାର ଡିଭିଜନ, ତାପରେ ସମ୍ବଲପୁର ଡିଭିଜନ, ତାପରେ ଖୋର୍ଦ୍ଧାର ଡିଭିଜନ, ଏ ତିନୋଟି ଡିଭିଜନର ଏଠି ନୋଟିଫିକେସନ୍ ରହିଛି। ଆପଣ କ୍ଲିକ୍ କରି ପଢ଼ିପାରିବେ। ତାପରେ ଆପଣ ଯେଉଁ ଅନଲାଇନ୍ ଆବେଦନ କରିବେ, ତାହାର ମଧ୍ୟ ୱେବସାଇଟ୍ ମୁଁ ଦେଖାଇ ଦେଉଛି। ତାର ଅନଲାଇନ୍ ଆପ୍ଲାଇର ୱେବସାଇଟ୍, ସେଠି ବି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ଦେଇଛି। ତ ଏଥିରେ ଆପଣ ରେଜିଷ୍ଟର କରିବେ, ଆପଣଙ୍କର ନାଁ ଲେଖିବେ, mobile number, email address, date of birth, father's name ଲେଖିବେ। ତାପରେ ତା'ର ତଳକୁ ସମସ୍ତ ଡିଟେଲ୍ସ ଅଛି। ଆପଣ ଏଠି ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ କରି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଲଗ୍ଇନ୍ କରି ଅନଲାଇନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ କରିବେ। ତ କେମିତି କ'ଣ କରିବେ, କ'ଣ ରହିଛି ତାର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତ ନୋଟିଫିକେସନ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ଦେଇଛି, ଆପଣ ଆବେଦନ କରିବା ଆଗରୁ ଚେକ୍ କରିପାରିବେ। ଏଇ ହେଉଛି ନୋଟିଫିକେସନ୍, ଯେଉଁଟାକି Engagement of Apprentice under Apprentice Act 1961, East Coast Railway for the year of 2021-22। ତ ଏଥିରେ ଆପଣ ଯେଉଁ ଅନଲାଇନ୍ ଆବେଦନ କରିବେ, ଅନଲାଇନ୍ ଆପ୍ଲିକେସନ୍ 8/2/2022, 8 ଫେବୃଆରୀ ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି। ଏହାର ଲାଷ୍ଟ ଡେଟ୍ ରହୁଛି 7 ମାର୍ଚ୍ଚ 2022। ଆପଣଙ୍କୁ ମୋଟାମୋଟି ଗୋଟେ ମାସ ମିଳୁଛି, ତା ଭିତରେ ଆପଣ ଅନଲାଇନ୍ ଆବେଦନ କରିବେ। ତ କେଉଁମାନେ ଏଠି ଆବେଦନ କରିବେ ଦେଖିବା। ତାପରେ ଆପଣଙ୍କର ଏଠି ମୋଡ଼ ଅଫ୍ ସିଲେକ୍ସନ୍ ଯେଉଁ ଦେଇଛି, ମୋଡ଼ ଅଫ୍ ସିଲେକ୍ସନ୍ ରହିଛି, ଆପଣ ଯେଉଁ ମେଟ୍ରିକୁଲେସନ୍ ପାସ୍ କରିଥିବେ, ମିନିମମ୍ 50% ମାର୍କ ଥିବ, ପ୍ଲସ୍ ଯଦି ITI କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ITI ଆଉ ମେଟ୍ରିକୁଲେସନ୍ ମିଶି। ତାପରେ ଯେଉଁ ଆପଣଙ୍କ ମାର୍କ ୱେଟେଜ୍ ରହିବ, 80.58 ଆପଣଙ୍କର ମେଟ୍ରିକୁଲେସନ୍ ରହିବ ଏବଂ 91.68 ITIରେ ରହିବ। ଟୋଟାଲ୍ 86.13 ଯଦି ୱେଟେଜ୍ ଆପଣଙ୍କର ମାର୍କ ୱେଟେଜ୍ ରହିଲା, ତାହେଲେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ କୌଣସି ରିଟିନ୍ ଏକ୍ଜାମିନେସନ୍ ବା କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ ନାହିଁ, କେବଳ ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ତାପରେ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କୁ ଡକୁମେଣ୍ଟସ୍ ଭେରିଫିକେସନ୍ ପାଇଁ ଡକା ହେବ। ତାପରେ ଆପଣଙ୍କୁ ତା'ର ପୋଷ୍ଟିଂ ପାଇଁ ଲେଟର୍ ଆସିବ। କେଉଁ ଡିଭିଜନରେ, ରେଲୱେର କେଉଁ ଡିଭିଜନରେ କେତୋଟି ନିଯୁକ୍ତି ଅଛି, ତାହା ଆମେ ଦେଖିବା। ତ ପ୍ରଥମେ ହେଉଛି କ୍ୟାରିଏଜ୍ ରିପେୟାର ୱାର୍କସପ୍, ମଞ୍ଚେଶ୍ୱର, ଭୁବନେଶ୍ୱରରେ 190ଟି, ଖୋର୍ଦ୍ଧା ଡିଭିଜନ 237ଟି, ୱାଲ୍ଟେୟାର ଡିଭିଜନ 263ଟି, ସମ୍ବଲପୁର ଡିଭିଜନରେ 66। ତ ଟୋଟାଲ 756ଟି ନିଯୁକ୍ତି ଅଛି। ତାପରେ ଡିଭିଜନ ୱାଇଜ୍ କେଉଁଠି କେତୋଟି ନିଯୁକ୍ତି ଅଛି ଆମେ ଦେଖିବା। ଡିଭିଜନ ୱାଇଜ୍ ଆମେ ଦେଖିବା। କ୍ୟାରିଏଜ୍ ରିପେୟାର ୱାର୍କସପ୍ ମଞ୍ଚେଶ୍ୱର ଭୁବନେଶ୍ୱରରେ କେଉଁ ଟ୍ରେଡ଼୍ରେ କେତୋଟି ଅଛି। ତ ଏଠି ଫିଟର ଟ୍ରେଡ଼୍ରେ ଦେଖନ୍ତୁ, ଜେନେରାଲ ପାଇଁ 11, SC ପାଇଁ 7ଟି, ST ପାଇଁ 12ଟି, OBC ପାଇଁ 13ଟି, EWS ପାଇଁ 5ଟି, ଟୋଟାଲ୍ 48ଟି। ୱେଲ୍ଡର ପାଇଁ ଜେନେରାଲ 8ଟି, SC 4ଟି। ତ ଆମେ କେଉଁ ଡିଭିଜନରେ କେତୋଟି ନିଯୁକ୍ତି ଅଛି ଦେଖିବା, ଯେଉଁଥିରେ କ୍ୟାରିଏଜ୍ ରିପେୟାର ୱାର୍କସପ୍ ମଞ୍ଚେଶ୍ୱର ଭୁବନେଶ୍ୱର। ଏଥିରେ ଆପଣମାନଙ୍କ ପାଇଁ ଯେଉଁ ନିଯୁକ୍ତି ରହିଛି, ଏଥିରେ ଟ୍ରେଡ଼୍ ରହିଛି କ'ଣ କ'ଣ? Fitter, welder, electrician, mechanics, refrigeration and AC mechanic, wireman, carpenter, sheet metal worker, painter, mechanic MB। ତ ଏଥିରେ ଟୋଟାଲ୍ ଜେନେରାଲମାନଙ୍କ ପାଇଁ 48 ରହିଛି, SC ମାନଙ୍କ ପାଇଁ 27ଟି, ST ମାନଙ୍କ ପାଇଁ 47, OBC ମାନଙ୍କ ପାଇଁ 50, EWS ମାନଙ୍କ ପାଇଁ 19, ଟୋଟାଲ୍ 190ଟି ରହିଛି। PWD ପାଇଁ 8ଟି ଏବଂ ESM Ex serviceman ପାଇଁ 6ଟି ରହିଛି, ଯେଉଁଟାକି ମଞ୍ଚେଶ୍ୱର ଡିଭିଜନରେ କ୍ୟାରିଏଜ୍ ରିପେୟାର ୱାର୍କସପ୍ ପାଇଁ। ତାପରେ ଆପଣଙ୍କ ଯେଉଁ ଖୋର୍ଦ୍ଧା ଡିଭିଜନ ରହୁଛି, ଖୋର୍ଦ୍ଧା ଡିଭିଜନରେ ଏଥିରେ ଟ୍ରେଡ୍ ରହୁଛି, ଯେଉଁ ITI trade ଆପଣଙ୍କର fitter, welder, turner, electrician, mechanics, D mechanics, D man civil, refrigeration AC mechanic, wireman, carpenter, electronics mechanic, plumber, mason, ଏ ସମସ୍ତ ପାଇଁ ନିଯୁକ୍ତି ରହିଛି। ଜେନେରାଲ ପାଇଁ 60ଟି, SC ପାଇଁ 33ଟି, ST ପାଇଁ 58ଟି, OBC ପାଇଁ 64, EWS ପାଇଁ 22, ଟୋଟାଲ୍ 237ଟି। ତା ମଧ୍ୟରୁ 9ଟି PWD candidate ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ 7ଟି ରହିଛି। ତାପରେ ନେକ୍ସଟ ରହିଛି ସମ୍ବଲପୁର ଡିଭିଜନ ପାଇଁ। ସମ୍ବଲପୁର ଡିଭିଜନ ପାଇଁ ତା'ର ଟ୍ରେଡ୍ ରହିଛି fitter, welder, electrician, draughtsman civil, wireman, carpenter, electronics mechanic, plumber, mason। ତ ଏଥିରେ ଯେଉଁ ଟୋଟାଲ୍ ନିଯୁକ୍ତି ରହିଛି, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 21ଟି, SC ପାଇଁ 9ଟି, ST ପାଇଁ 15ଟି, OBC ପାଇଁ 15ଟି, EWS ପାଇଁ 6ଟି, ଟୋଟାଲ୍ 66ଟି। PWD ପାଇଁ 3ଟି ଏବଂ ESM ପାଇଁ 2ଟି। ତାପରେ ୱେଲ୍ଡର ଡିଭିଜନ ପାଇଁ ITI trade ରହିଛି fitter, welder, turner, electrician, mechanics, draughtsman, mechanical draughtsman civil, refrigeration AC mechanic, wireman, carpenter, electronics mechanic, plumber, mason, ଏ ସମସ୍ତ ପାଇଁ ନିଯୁକ୍ତି ରହିଛି। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 123ଟି, ଜେନେରାଲ ପାଇଁ 123ଟି, SC ପାଇଁ 33ଟି, ST ପାଇଁ 12ଟି, OBC ପାଇଁ 70ଟି, EWS ପାଇଁ 25ଟି, ଟୋଟାଲ୍ 263ଟି। ତା ମଧ୍ୟରୁ 11ଟି PWD candidate ପାଇଁ ଏବଂ 8ଟି ଏକ୍ସ ସର୍ଭିସମାନଙ୍କ ପାଇଁ। ଯେ ଟୋଟାଲ୍ ଯେଉଁ ନିଯୁକ୍ତି 756ଟି ନିଯୁକ୍ତି ରହିଛି। ତ ଆପଣଙ୍କୁ ଟ୍ରେଡ୍ ୱାଇଜ୍ ମୁଁ ଦେଖାଇଦେଲି। ତାପରେ ଆପଣଙ୍କର ଏଠି ଏଲିଜିବିଲିଟି ଯେଉଁ ରହିଛି, ଏଜ୍ ଲିମିଟ୍ ଆମେ ଦେଖିଦେବା। ଏଜ୍ ଏଥିରେ ଯଦି ଆପଣ ମେଟ୍ରିକୁଲେସନ୍ ପାସ୍ କରିଛନ୍ତି, ତ ମିନିମମ୍ ବୟସ ଆପଣଙ୍କର 15 ବର୍ଷ ହେଇଥିବ। 15 ବର୍ଷରୁ 24 ବର୍ଷ ଭିତରେ ଆପଣ ଆବେଦନ କରିବେ, ଯାହାର 15 ବର୍ଷରୁ କମ୍ ହେଇନଥିବ ଏବଂ 24 ବର୍ଷରୁ ଅଧିକ ହେଇନଥିବ, ଯେଉଁଟାକି 7 ମାର୍ଚ୍ଚ 2022 ସୁଦ୍ଧା ତାହେଲେ ଆପଣ ଆବେଦନ କରିପାରିବେ। 7 ମାର୍ଚ୍ଚ ଏହାର ଲାଷ୍ଟ ଡେଟ୍ ରହୁଛି। ତ ଲାଷ୍ଟ ଡେଟ୍ ସୁଦ୍ଧା ଆପଣଙ୍କୁ ଯଦି 24 ବର୍ଷରୁ ଅଧିକ ନ ହେଇଛି, ତାହେଲେ ଆବେଦନ କରିପାରିବେ। ତାପରେ ଯେଉଁ ଆପଣଙ୍କର ଏଜ୍ ରିଲାକ୍ସନ୍ ରହିଛି, ଏଜ୍ ଯେଉଁ କୋହଳ କରାହେଇଛି, ଯେଉଁଟାକି 5 ବର୍ଷ ଅଛି ST SC candidate ପାଇଁ ଏବଂ PWD candidate ପାଇଁ 10 ବର୍ଷ ରହିଛି ଏବଂ OBC candidate ପାଇଁ 3 ବର୍ଷ ରହିଛି। ତାପରେ 10 ବର୍ଷ ରହିଛି ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ। ବିଶେଷ କୋହଳ ବ୍ୟବସ୍ଥା ରହିଛି। ତ କ୍ୟାଟେଗୋରୀ ୱାଇଜ୍ ଆପଣ ଏଜ୍ ରିଲାକ୍ସନ୍ ପାଇପାରିବେ। ତାପରେ ଏହା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ଯେଉଁଟାକି ମୁଁ ଆଗରୁ ବି ଦେଖାଉଥିଲି। 10th class pass କରିଥିବେ, ତାହେଲେ ଆବେଦନ କରିପାରିବେ। ଯଦି ITI ନଥିଲେ ମଧ୍ୟ ଆପଣ ଯଦି 10th pass କରିଛନ୍ତି ବି ଆବେଦନ କରିପାରିବେ। ଆଉ ଯଦି ଆପଣଙ୍କର ITI ଅଛି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏବଂ ଏଥିରେ 10thରେ ଆପଣଙ୍କର 50% ମାର୍କ ମିନିମମ୍ ଥିବ। ତାପରେ ଆପଣଙ୍କର ପେମେଣ୍ଟ ଅଫ୍ ଫି ରହିଛି 100 ଟଙ୍କା, ଯେଉଁଟାକି ଆପଣ ଅନଲାଇନ୍ ଫି ପେମେଣ୍ଟ ଗେଟୱେ ଦ୍ୱାରା ପେମେଣ୍ଟ କରିବେ। Credit card, net banking, internet banking, ATM, debit card, ଏ ସମସ୍ତ ପ୍ରୋସେସ୍ରେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ତାପରେ ଆପଣ ଆବେଦନ କେମିତି କରିବେ? ତାପରେ ଆପଣ ଆବେଦନ କେମିତି କରିବେ? ଆବେଦନ କରିବା ପାଇଁ ୱେବସାଇଟ୍ ଦେଇଛି, ଯେଉଁଟାକି ଦେଖନ୍ତୁ, www.rrcbbs.org.in, ଯେଉଁଟାକି ଆମର ଚନ୍ଦ୍ରଶେଖରପୁରର ଯେଉଁ ତା'ର ହେଡ଼କ୍ୱାର୍ଟର ରହିଛି ଇଷ୍ଟ କୋଷ୍ଟ ରେଲୱେର, ସେ ୱେବସାଇଟ୍ର ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଆପଣ ଅନଲାଇନ୍ ଆବେଦନ କରିପାରିବେ, ନୋଟିଫିକେସନ୍ ଚେକ୍ କରିପାରିବେ, ୱେବସାଇଟ୍ ଭିଜିଟ୍ କରିପାରିବେ। ତାପରେ ଏଥିରେ ଯେଉଁ ଲାଷ୍ଟ ଡେଟ୍ ରହିଛି ରିସିପିଏଣ୍ଟ, ଆପଣଙ୍କୁ ପ୍ରଥମେ ଦେଇ 7/3/2022 ରହିଛି ଲାଷ୍ଟ। 8 ଫେବୃଆରୀ ପାଖରୁ ଆବେଦନ ଆରମ୍ଭ ହୋଇସାରିଛି।
ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ନିଯୁକ୍ତି, ଯେଉଁଟାକି ଆମ ଓଡ଼ିଶା ଭିତରେ ନିଯୁକ୍ତି ରହୁଛି। ଖୋର୍ଦ୍ଧା ଡିଭିଜନ, ସମ୍ବଲପୁର ଡିଭିଜନ, ମଞ୍ଚେଶ୍ୱର ଡିଭିଜନରେ ଆପଣମାନେ ଆପ୍ରେଣ୍ଟିସ୍ ପାଇଁ ନିଯୁକ୍ତି ପାଇପାରିବେ। ତେଣୁ ମୁଁ ଆପଣମାନଙ୍କୁ କହିବି, ନିଶ୍ଚିତ ଭାବରେ ଆପଣ ଆବେଦନ କରନ୍ତୁ ଏବଂ ଆବେଦନରେ ଯଦି ଆପଣମାନଙ୍କ ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଆପଣ ନିକଟସ୍ଥ CSC centre କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରିପାରିବେ। ନିଜେ ଯଦି ପାରିବେ, ବହୁତ ଭଲ କଥା, କାହିଁକି ଆଜିକାଲି ଆଣ୍ଡ୍ରଏଡ଼୍ ମୋବାଇଲରେ ବି ଆପ୍ଲାଏ କରିପାରୁଛନ୍ତି। ଯଦି ଆପଣ କୌଣସି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ CSC centre କିମ୍ବା ସାଇବର କ୍ୟାଫେ କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ତାଙ୍କ ସହିତ କଥାବାର୍ତ୍ତା ହେଇ ଆବେଦନ କରନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରିବେ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରିବେ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଏବଂ ଆଶା କରୁଛି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ।